ପାକିସ୍ତାନରେ ଦୟନୀୟରୁ ଅତି ଦୟନୀୟ ହେଉଛି ହିନ୍ଦୁ ଝିଅଙ୍କର ସ୍ଥିତି। ନାବାଳିକାଙ୍କୁ ଅପହରଣ ସହ ମସଜିଦରେ ଧର୍ମାନ୍ତରଣ ହେଉଛି ଜବରଦସ୍ତି। ଧର୍ମାନ୍ତରଣ ପାଇଁ ମଦରସା ଓ ଦରଗାହରେ କାମ କରୁଛି ବଡ଼ ନେଟୱର୍କ। ପାକିସ୍ତାନରେ ଜବରଦସ୍ତି ଧର୍ମାନ୍ତରଣ ମାମଲାରେ ଅଦାଲତ ଓ ପୁଲିସ ନୀରବ। ପାକିସ୍ତାନର ରାଜରାସ୍ତାରେ ଦେହରେ ଶିକୁଳି ବାନ୍ଧି ପ୍ରଦର୍ଶନ କରୁଥିବା ଏ ଝିଅମାନେ ବଞ୍ଚିବାର ଅଧିକାର ମାଗୁଛନ୍ତି ଆଉ ପ୍ରଶ୍ନ କରୁଛନ୍ତି, ପାକିସ୍ତାନରେ ହିନ୍ଦୁ ହେବା କଣ ଅପରାଧ? ବିଶେଷ କରି ହିନ୍ଦୁ ଝିଅ ହେବା ପାକିସ୍ତାନରେ ନରକୀୟ ଯାତନା ଠାରୁ କମ୍ ନୁହେଁ। ପ୍ରତିଦିନ ପାକିସ୍ତାନରେ ଧର୍ମାନ୍ଧ ଜିହାଦୀଙ୍କ ଦ୍ୱାରା ଅକଥନୀୟ ଯାତନାର ଶିକାର ହେଉଛନ୍ତି ହିନ୍ଦୁ ବାଳିକା। ପରିପକ୍ୱ ବୟସ ହେବା ଯାଏ ବି ଅପେକ୍ଷା କରିପାରୁନାହାନ୍ତି ଧର୍ମାନ୍ଧ ତଥା କାମାନ୍ଧ ଜିହାଦୀମାନେ। କୋମଳମତି ଛୋଟ ଛୋଟ ହିନ୍ଦୁ ନାବାଳିକାଙ୍କୁ ଜୋର ଜବରଦସ୍ତ ଧର୍ମ ପରିବର୍ତ୍ତନ କରାଯାଇ ବାପା ଜେଜେବାପା ବୟସର ପୁରୁଷମାନଙ୍କ ସହ ବିବାହ କରାଇ ଦିଆଯାଉଛି। ଆଉ ଯେଉଁ ହିନ୍ଦୁ ଝିଅମାନେ ସହଜରେ ରାଜି ହେଉନାହାନ୍ତି, ସେମାନଙ୍କୁ ବଳପୂର୍ବକ ଉଠାଇ ନେଇ ବିବାହ କରାଇ ଦିଆଯାଉଛି। ବିଶେଷ କରି ପାକିସ୍ତାନର ସିନ୍ଧ ପ୍ରଦେଶରେ ଏବେ ହିନ୍ଦୁ ସଂଖ୍ୟାଲଘୁଙ୍କ ବିରୋଧରେ ଚାଲିଛି ଏକ ସୁନିୟୋଜିତ ଷଡ଼ଯନ୍ତ୍ର। ଭିଲ୍, ମେଘୱାର ଓ କୋହ୍ଲି ପରି ଅତ୍ୟନ୍ତ ଗରିବ ଶ୍ରେଣୀର ହିନ୍ଦୁ ପରିବାରକୁ ଟାର୍ଗେଟ କରାଯାଉଛି, କାରଣ ସେମାନଙ୍କ ପାଖରେ ନା ଅଛି ଅର୍ଥବଳ, ନା ଅଛି ପ୍ରଶାସନିକ ସମର୍ଥନ। ଦରଗାହ ଓ ମଦରସାର ଏକ ବିରାଟ ନେଟୱାର୍କ ମାଧ୍ୟମରେ ଏ ଅପହରଣ ଓ ଧର୍ମାନ୍ତରଣର କଳାକାରନାମା ଚାଲିଛି। ଆଉ ନାଚାର ଗରିବ ହିନ୍ଦୁ ବାପା ମାଙ୍କ ପାଖରେ ମୁଣ୍ଡ ବାଡ଼େଇ କାନ୍ଦିବା ଛଡ଼ା ଆଉ କିଛି ଉପାୟ ବାକି ରହିଯାଉନି।
ये जुल्म बंद करो, अकलियतों पे जुल्म बंद करो।
ତଥ୍ୟ ଅନୁଯାୟୀ ଗତ 12 ବର୍ଷରେ 14,000ରୁ ଅଧିକ ହିନ୍ଦୁ ଝିଅଙ୍କୁ ଅପହରଣ କରି ଜୋର ଜବରଦସ୍ତି ଧର୍ମାନ୍ତରଣ କରାଯାଇ ବିବାହ କରିଦିଆଯାଉଛି। ଏ ନେଟୱାର୍କର ଟାର୍ଗେଟରେ ରହିଛି ସିନ୍ଧ ପ୍ରଦେଶର ଗରିବ ହିନ୍ଦୁ ବସ୍ତି। ଆଉ ଧର୍ମାନ୍ତରଣର ମୁଖ୍ୟ କେନ୍ଦ୍ର ସାଜିଛି ପୀର ସରହିନ୍ଦି ପରି କିଛି ନିର୍ଦ୍ଦିଷ୍ଟ ଦରଗାହ ଓ ମଦରସା। ଏପରିକି ପାକିସ୍ତାନର ସରକାରୀ ସ୍କୁଲଗୁଡ଼ିକରେ ବି ହିନ୍ଦୁ ଝିଅଙ୍କୁ ଧର୍ମାନ୍ତରଣ ପାଇଁ ବାଧ୍ୟ କରାଯାଉଛି।
ऐं असांजी जेकी प्रिंसिपल आहे, उहा हर बारे असां ते प्रेशर विझंदी आहे त तव्हां मुसलमान थियो, अव्हां नॉन मुस्लिम जेको मज़हब आहे उहो तमामु सुठो न आहे की नॉन मुस्लिम मज़हब, अव्हां मुसलमान थियो। ऐं बार बार असांखे इहो चवंदी आहे त अव्हां इस्लाम क़बूल करियो, अव्हां कलमो पढ़ो, छा असांजो दीन न आहे की? असांखे चवंदी आहे अव्हां भूतनि जी पूजा थी करियो, अव्हां जा भूत आहिनि, अव्हां ईअं आहे, जॾहिं जन क़यामत अची वेंदी तॾहिं अव्हां जा ख़ुदा किथां अची वेंदा? अलाह साईं ईअं चवंदो त अव्हां जा बचाइण वारो केरु आहे? त पोइ अव्हां जा ख़ुदा अची वेंदा किथां? अव्हां दोज़खी आहियो, अव्हां जा माइट बि दोज़खी आहिनि।
କିପରି ହୁଏ ଏହି ଅତ୍ୟାଚାର? ପ୍ରଥମେ ଭୟଭୀତ କରି କିମ୍ବା ମିଥ୍ୟା ପ୍ରଲୋଭନ ଦେଖାଇ ହିନ୍ଦୁ ଝିଅଙ୍କୁ ଅପହରଣ କରାଯାଏ। ତାପରେ ସେମାନଙ୍କୁ ନିଜ ପରିବାରଠାରୁ ବହୁତ ଦୂରକୁ ନିଆଯାଏ, ଯେପରି ସେମାନେ କୌଣସି ଆଇନଗତ ସାହାଯ୍ୟ ପାଇପାରିବେ ନାହିଁ। ମାତ୍ର 3-4 ଦିନ ମଧ୍ୟରେ ସେମାନଙ୍କର ନକଲି ପରିଚୟ ପତ୍ର ତିଆରି କରାଯାଇ ବୟସ ବଢ଼ାଇ ଦିଆଯାଏ। ଏହାପରେ କୌଣସି ବୟସ୍କ କିମ୍ବା ପୂର୍ବରୁ ବିବାହିତ ମୁସଲମାନ ବ୍ୟକ୍ତିଙ୍କ ସହ ସେମାନଙ୍କୁ ନିକାହ କରାଯାଏ। ଏପରିକି ଦିବ୍ୟାଙ୍ଗ ହିନ୍ଦୁ ଝିଅଙ୍କୁ ବି ଛାଡ଼ନ୍ତିନି ଏହି କାମାନ୍ଧ ଜିହାଦୀ।
13 ਸਾਲ ਦੀ ਉਮਰ, ਇਹਨਾਂ ਨਾਲ ਜ਼ਿਆਦਤੀ ਕੀਤੀ, ਬੱਚੀ ਹਾਮਲਾ ਹੋ ਗਈ, ਉਹਨੇ ਨਮਰੂਦ ਬੱਚਾ ਪੈਦਾ ਕੀਤਾ।
ଅନ୍ଧା କାନୁନ ଆଉ ମୂକ ପ୍ରଶାସନ। ପାକିସ୍ତାନର ନ୍ୟାୟାଳୟରେ ପୀଡ଼ିତାଙ୍କୁ ନ୍ୟାୟ ମିଳିବା ପରିବର୍ତ୍ତେ ଅପହରଣକାରୀଙ୍କୁ ମିଳେ ସୁରକ୍ଷା। ପୁଲିସ ଏବଂ କୋର୍ଟ ଏହାକୁ ସ୍ୱେଚ୍ଛାକୃତ ଧର୍ମାନ୍ତରଣର ରୂପ ଦେଇ ଚୁପ୍ ରହିଯାନ୍ତି। ନ୍ୟାୟ ନ ମିଳିବାରୁ ଅନେକ ହିନ୍ଦୁ ପରିବାର ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଉଥିବା ମଧ୍ୟ ନଜରକୁ ଆସିଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାନବିକ ଅଧିକାରର ଦ୍ୱାହି ଦେଉଥିବା ଅନ୍ତର୍ଜାତୀୟ ସମୁଦାୟ ଆଖିରେ ପାକିସ୍ତାନର ଏହି କଳା ଚିତ୍ର କେବେ ଦୃଶ୍ୟମାନ ହୁଏ ନାହିଁ। ଏବେ ପ୍ରଶ୍ନ ଉଠୁଛି, କେବେ ମିଳିବ ଏହି ନିଷ୍ପାପ ଝିଅମାନଙ୍କୁ ନ୍ୟାୟ? Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।